ଆରେ, ସେ ତା ଘରକୁ କାହିଁକି ଯାଇନି? ତା ପୁଅଟାକୁ କଥା ଦେଇଥିଲି, ସେ ଯଦି ଘରକୁ ନଯାଏ ତା ପୁଅ ମତେ କଣ ଭାବିବ କହିଲୁ?
ଆୟା ଆୟା।
କାଳିଆକୁ କିଏ ମାରି ଦେଇଥାନ୍ତା? କିଏ ବେ ସେ ଶଳା? ତା ଘରେ ନିଆଁ ଲାଗିଯାଉ, ଶଳା ମୋ କାଳିଆକୁ ମାରି ଦେଇଥାନ୍ତା। ତୁ କାହିଁ ତାକୁ ଛାଡ଼ିଦେଲୁ? ସେ ଶଳା ତଣ୍ଟିଟାକୁ ଚିପି ଦେଲୁନୁ।
ହଁ, ସେଇ କାମ କରିବା ପାଇଁ ତ ମୁଁ ଆସିଛି।
କିଏ ତୁ?
ଏଇଟା ତଣ୍ଟି ଚିପି ସଫା ନ କରିଦେଲେ ଏ ଥାନାରେ ଯାଇ ମୋ ନାଁରେ ସାକ୍ଷୀ ଦେବ।
ଏଇ ଭଡୁଆ କାଳିଆକୁ ମାରିଦେବା ଅବସ୍ଥା ଏଇ।
ହଁ, ତୁ ତାହେଲେ ମତେ ଠିକ ଚିହ୍ନିଛୁ। ଆଉ ତୁ ନ ମଲେ ମୋ ପାଇଁ ବିପଦ, ମାରିଦେବି ତତେ।
ଗାଡ଼ି ବାଡ଼ି କଥା ନ ପଡ଼ିଥା।
ଆଉ ବଞ୍ଚିବୁ ନା ଯାଇ ମୋ ନାଁରେ ସାକ୍ଷୀ ଦବୁ? ମନେ ରଖ ମୋ ବୈଶାଖ, I mean Baishakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର।
ଶୁଣ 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 ବାପା, ଶୁଣ ଶୁଣ। ଆରେ ମଲ୍ଲି ଡାକୁଛି, ତୋ ମା ଡାକୁଛି ରେ। ଉଠ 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 ଉଠ। ମୁଁ ତତେ କହିଦେବା, ଭଲ ଡାକ୍ତର କତିକି ନେଇଯିବି। ତୁ ଭଲ ହେଇଯିବୁ, ମୋ ଜାଡୁ ଭଲ ହେଇଯିବ। ଶୁଣ ଶୁଣ, ମତେ ଅନେଇଲୁ। ଇଆଡ଼େ ମତେ। ଏଇ ପୁଅରେ, ଆରେ ତୁ ଏଡ଼ିକି ରୋଗଟା ହେଇଥିଲୁ, ତୋତେ ମୁଁ ରାସ୍ତାରୁ ସାଉଁଟି ଆଣିଥିଲି। କେଡ଼େ କେଡ଼େ ରୋଗ ବେମାରୀରୁ ଠାକୁରଙ୍କୁ ଡାକି ମୁଁ ତୋତେ ଭଲ କରିଥିଲି ରେ। ଆଜି ପାରିଲିନି, ପାରିଲିନି, ମୋରି ଆଖି ଆଗରେ ସେ ମାଇପୋଷା ତୋତେ ମାରିଦେଲା। ଏ ମାଇପୋଷା, ଏ ଚକଡ଼ିକିଆ, ଆରେ କୁଆଡ଼େ ଗଲୁ? ଆବେ ଏ ମାଇକିନା ସାଙ୍ଗରେ ଲଢ଼ିବୁ ଆ। ମୋରି ଆଖି ଆଗରେ ମୋ ଛୁଆକୁ ମାରିଦେଲୁ। ତୋ କୂଳ ବୁଡ଼ିଯିବ ରେ, ତୋ ଘରେ ନିଆଁ ଲାଗିଯିବ। କାଳିଆ, କାଳିଆ, କୁଆଡ଼େ ଗଲୁ? ଆରେ କାଳିଆ, ମୋ ଜାଡୁ ଆଉ ନାହିଁ ରେ। ଜାଡୁ, ଜାଡୁ ଆଉ ନାହିଁ ରେ। ଏଇ, କାହିଁକି ତାକୁ ଡାକୁଛୁ? ସିଏ ପରା ଶୋଇଛି, ତା ନିଦ ଭାଙ୍ଗିଯିବ। ଡାକିନା ତାକୁ।
ଚୁପ୍।
ପଳା ଏଠୁ।
ସଦା ଖାଇ କାହା ଘର ଖାଇଦେବୁ। ମୋତେ ସେଦିନ ଅନ୍ତର କଥା କହି ଘରୁ ବାହାର କରିଦେଲୁ, ଆଉ କେହି କାନ୍ଦିଲ ବା।
ହବିଲଦାର, ଡେଡ୍ ବଡିର ପୋଷ୍ଟମର୍ଟମ ବ୍ୟବସ୍ଥା କର।
ଲୋକଙ୍କ ଛାତିର କୋହରେ ତୋ ରତ୍ନ ସିଂହାସନ କଣ ଦୋହଲି ଯାଉନି? ସେମାନଙ୍କ ଆଖି ଲୁହରେ ତୋ 22 ପାହାଚ କଣ ଓଦା ହେଇଯାଉନି? ତୋ ପତିତ ପାବନ ବାନା ଉଡ଼ିବାଟା କଣ ବନ୍ଦ ହେଇଯାଉନି?
ଯୋଉ ପିଲାଟା କାଲି ମୋ ଜୀବନ ବଞ୍ଚେଇଲା, ଆଜି ମୋ କେସରେ ସାକ୍ଷୀ ଦେବା ଆଗରୁ ତୁ ତା ଜୀବନଟା ନେଇଗଲୁ।
ନାଇଁ ତ ନାଇଁ, ଆମେ ମଲ୍ଲିଠୁ ସବୁ ସତ କଥା ଜାଣିବା। ଏ ମଲ୍ଲି, ଚାରୁକୁ କିଏ ମର୍ଡର କରିଛି? ଆରେ କହ ମଲ୍ଲି, ଚାରୁର ହତ୍ୟାକାରୀ କିଏ?
ତୁ ମୋ ଚାରୁକୁ ମାରି ଦେଇଛୁ। ଆରେ ବୋପାଟା ତୁ ଏଠୁ ନେଇଗଲୁ, ସେତିକି ତ ମନ ବୁଝିଲା ଯେ ଲୋକ ଲଗେଇ ମୋ ଜାଡୁକୁ ତୁ ମାରିଦେଲୁ। ତଥାପି ଯଦି ତୋ ରାଗ ସୁଝିନି, ତାହେଲେ ମତେ ମାରିଦେ, ମାରିଦେ ମତେ, ମୋ ତଣ୍ଟି ଚିପି ମତେ ମାରିଦେ।
ମଲ୍ଲି!
ତୁ ମଣିଷ ନୁହଁ, ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
କାହାକୁ ମାରିବାକୁ ଯାଉଛୁ? କାହା ଉପରକୁ ହାତ ଉଠାଉଛୁ? ଆରେ ଜାଣିଛୁ ସେ ତ କିଏ?
କିଏ? କିଏ ସେ ବୋଲ?
ସେ ତ ମା। ନାଇଁ, ମୋ ନାଁ ମୋ ମୁହଁ ବନ୍ଦ କରିଦବ। ଅଦାଲତରେ ଆକାଶ ପ୍ରତି ଅନେକ ଅନ୍ୟାୟ କରିଛି, କେବଳ ତୋରି କାରଣ ପାଇଁ ସବୁ କିଛି କରିଛି। ହେଲେ ଆଜି ଯେତେବେଳେ ସେ ତା ମାଟା ଉପରକୁ ହାତ ଉଠେଇବାକୁ ଯାଉଛି, ହଁ, ତୋ ମା ସିଏ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ତୋ ମା ସିଏ।
ହଁ ଆକାଶ, ଆଜିକି 25 ବର୍ଷ ତଳର କଥା। ମୁଁ ସେତେବେଳେ ବାରିପଦାରେ ଡିଏସ୍ପି ଥାଏ। ଅଶୋକ ରାୟ ବୋଲି ଜଣେ ବିଲ୍ଡର ସେଠି ରହି କାମ କରୁଥାନ୍ତି। ଆଉ ଏ ମଲ୍ଲିର ସ୍ୱାମୀ ଭରତ ଅଶୋକ ବାବୁଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଥାଏ। ଆଉ ସୁଶୀଳା କନଷ୍ଟ୍ରକ୍ସନ କମ୍ପାନୀର ମାଲିକାଣୀ ସୁଶୀଳା ସାମନ୍ତର ସ୍ୱାମୀ ବଳଦେବ ସାମନ୍ତ ସେତେବେଳେ ଅଶୋକ ବାବୁଙ୍କ ପାଖରେ ସୁପରଭାଇଜର ଭାବେ କାମ କରୁଥିଲେ।
ମୁଁ ଭରତ ଭାଇ ପାଖରେ ରହି ସେଇଠି ରାଜମିସ୍ତ୍ରୀ କାମ କରୁଥିଲି।
ଚତୁରୀ ସୁଶୀଳା ଅଶୋକ ବାବୁଙ୍କ ସହିତ ଯେମିତି ନିବିଡ଼ ସମ୍ପର୍କ ରଖିଥିଲା, ଠିକ୍ ସେମିତି ମୋ ପରିବାର ବି ଆପଣାର କରିନେଇଥିଲା। ହଠାତ୍ ଦିନେ ଅଶୋକ ବାବୁ ଗୋଟେ ବଡ଼ ପେମେଣ୍ଟ ପାଇଥାନ୍ତି, ଆଉ ସେ ଟଙ୍କାକୁ ଆତ୍ମସାତ କରିବା ପାଇଁ ସୁଶୀଳା ସାମନ୍ତ ଅଶୋକ ବାବୁଙ୍କୁ ମର୍ଡର କଲେ।
ନାଇଁ, ଆଉ ସେଇ ମର୍ଡର କେସଟା ଭରତ ଭାଇ ଲେଖି ଦେଇଥିଲା ବୋଲି ସେଇ ମନ୍ଦରେ ତାକୁ ବି ମାରିଲେ।
ଆଉ ସେତେବେଳେ ତୁ ମୋ ପେଟରେ ବଢୁଥିଲୁ।
ଅଶୋକ ବାବୁଙ୍କ ମର୍ଡର କେସ୍କୁ ନେଇ ସେଇ ଅଞ୍ଚଳର ଲୋକମାନେ ଉତ୍ତ୍ୟକ୍ତ ହୋଇ ସୁଶୀଳା ସାମନ୍ତଙ୍କୁ ଆକ୍ରମଣ କଲେ। ଭୀଷଣ ଗଣ୍ଡଗୋଳ ହେଲା।
ଆଉ ସେଇ ସମୟରେ ମଲ୍ଲିକି ସାଙ୍ଗରେ ଧରି ସେଇ ରାତାରାତି ମୁଁ ସେଠୁ ପଳେଇ ଆସିଲି।
ଆଉ ସେଇ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସୁଶୀଳା ସାମନ୍ତଙ୍କୁ ବଞ୍ଚେଇବା ପାଇଁ ମୁଁ ସେମାନଙ୍କୁ ଫାୟାରିଂ କଲି, ଯୋଉଥିପାଇଁ ମୋ ଚାକିରି ଚାଲିଗଲା। ମୋ ପୋଲିସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନରେ ମୋ ଚାକିରି ଚାଲିଗଲା ଆଉ ମୁଁ ସର୍ବହରା ହେଇଗଲି।
ଆଉ ସେ ଜନ୍ମ ନେଲା ପରେ ଦୁନିଆ ତୋତେ ଘୃଣା କରିବ, ତାକୁ ଗୋଟେ ବେଶ୍ୟା କଳଙ୍କିନୀ ବୋଲି ଆଖ୍ୟା ଦବ। ସେଇ ଭୟରେ ସେଇ ରାତିରେ ସେ ଭିକାରୀଟା ଆତ୍ମହତ୍ୟା କରିବାକୁ ଠିକ।
ହେଲେ ଦୁନିଆ ସେତିକି କରିବାକୁ ଦେଲାନି। ମୋ ଗର୍ଭରେ ବଢିଥିବା ପିଲାର ବାପର ପରିଚୟ ଦେବା ପାଇଁ ସେ ମତେ କଥା ଦେଲା, ଆଉ ତତେ ବାପର ପରିଚୟ ଦେବା ପାଇଁ ସେ ଜୀବନ ସାରା ସଂସାର କରିବାର ମାୟା ଭୁଲିଗଲା।
ଆଉ ଏ ମଲ୍ଲି, ମୋତେ ରାଣ ଦିଅନ୍ତେ ଶପଥ କରେ।
ବନ୍ଦ କର ବାପା, ବନ୍ଦ କର ତମେ।
ବନ୍ଦ କର ତମେ।
ତମ ପାଖରୁ ମୋ ଜନ୍ମ ଇତିହାସ ଶୁଣି ସାରିଲା ପରେ ମତେ ଲାଗୁଛି କିଏ ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନେଉଛି। ମୁଁ ମୋ ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରୁଛି, ଯୋଉ ଅବିଚାର କରୁଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି। ଏ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ଏ ଗର୍ଭଧାରିଣୀ ମାକୁ ମୁହଁ ନ ଦେଖି ମୁଁ ଯେମିତି ସବୁଦିନ ପାଇଁ କୋଉଠି ଲୁଚିଯାଏ।
ଏ ପୁଅ!
ଜନମ ଦେଇଛ, ଜୀବନ ଦେଇଛ, ତଥାପି ଘୃଣା କରିଛ। ଜନମ ଦେଇଛ, ଜୀବନ
କାହିଁକି ମୁଁ ଜାଣି ଶୁଣି ମତେ ତୋ ପାଖରୁ ଦୂରେଇ ନେଇଥିଲି? କାହିଁକି?